ଆଶ୍ୱିନ ମାସ କୁମାର ପୂର୍ଣ୍ଣିମାରେ ଗାଁଠୁ ସହର ଉତ୍ସବ ମୁଖର ଥିବା ବେଳେ ଧରାପୃଷ୍ଠରେ ପୂଜା ପାଇଥାନ୍ତି ଦେବୀ ଗଜଲକ୍ଷ୍ମୀ। ଏହି ଦିନ ଦେବୀ ଲକ୍ଷ୍ମୀଙ୍କୁ ଗଜଲକ୍ଷ୍ମୀ ରୂପରେ ପୂଜା କରାଯାଏ, ଯେଉଁଠି ମା ଦୁଇ ହସ୍ତୀ ଏବଂ ପଦ୍ମଫୁଲ ସହ ମଣ୍ଡପମାନଙ୍କରେ ଶୋଭା ପାଆନ୍ତି। ଗଜର ଅର୍ଥ ହେଉଛି ହାତୀ, ଯାହା ଶକ୍ତି ଓ ମାନମର୍ଯ୍ୟାଦାର ପ୍ରତୀକ। ତେଣୁ ଗଜଲକ୍ଷ୍ମୀ ହେଉଛନ୍ତି ସମ୍ପଦ, ସମୃଦ୍ଧି ଓ ସଫଳତାର ଦେବୀ। ଏହି ଦିନକୁ ଧନ୍ୟଧାନ୍ୟ, ସମୃଦ୍ଧି ଓ ଶାନ୍ତିର ପ୍ରତୀକ ରୂପେ ପୂଜା କରାଯାଏ। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର ବିଭିନ୍ନ ଅଞ୍ଚଳ ଯଥା RMC hall, Khalassahi bus stand, Baunsalundi, Tulasipalli, କୁଲଡ଼ାଠାରେ ଗଜଲକ୍ଷ୍ମୀ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇ ସାରିଛି। ସୋମବାର ଦିନ ପ୍ରାତଃ ସମୟରେ ମଣ୍ଡଳ କିରଣ, ଦିବା 10 ଘଣ୍ଟିକା ସମୟରେ ଜଳାଧିବାସ କର୍ମ ଆରମ୍ଭ ହୋଇଥିଲା। ମାଙ୍କ ଷୋଡ଼ଶ ଉପଚାର ପୂଜା ସହିତ ବିଭିନ୍ନ ବାଜା, ଶଙ୍ଖ ଓ ଶବ୍ଦ ଆଲୋକ ସଜ୍ଜାରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଦିବା 12 ଘଣ୍ଟିକା ସମୟରେ ମାଙ୍କ ମୂର୍ତ୍ତି ସଙ୍ଗରେ ଗଣପତି, ସରସ୍ୱତୀ, ମାଙ୍କ ବାହନ ଗଜରାଜ ସମସ୍ତ ପ୍ରତି ମୂର୍ତ୍ତିକୁ ବ୍ରାହ୍ମଣଙ୍କ ମନ୍ତ୍ର ପାଠ ଦ୍ୱାରା ଜୀବନ୍ୟାସ ଦିଆଯାଇଥିଲା। ମଣ୍ଡପମାନଙ୍କରେ ଦେବୀ ଗଜଲକ୍ଷ୍ମୀ ପୂଜା ପାଇଥିବା ବେଳେ ସବୁଠି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଭଞ୍ଜନଗର ବିଭିନ୍ନ ପୂଜା କମିଟି ତରଫରୁ ଚଳିତ ବର୍ଷ 5 ଦିନ ଧରି ମାଙ୍କ ପୂଜା କାର୍ଯ୍ୟ ହେବାକୁ ଥିବାବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଳତୀ ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଭକ୍ତମାନଙ୍କ ସୁରକ୍ଷା, ଦର୍ଶନ, ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ଦ୍ୱାରା ବ୍ୟାପକ ବ୍ୟବସ୍ଥା ମଧ୍ୟ ହୋଇଛି। 5 ଦିନ ଲାଗି ଏ ଉତ୍ସବ ପାଳନ କରାଯିବ। ପରେ ମାଙ୍କ ପୂଜା ପୂର୍ଣ୍ଣାହୁତି ସହିତ ବିସର୍ଜନ କରାଯିବ।
ଗୁରୁଭ୍ୟୋ ନମଃ। ନମସ୍ତେ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତେ। ଏଇ ମହାମାୟୀ, କରୁଣାମୟୀ, ଏଇ ଅପରାଜିତା ରାଜରାଜେଶ୍ୱରୀ ମହାଲକ୍ଷ୍ମୀଙ୍କର ବିନା ଅନୁମତିରେ ଏଇ ଜନଜଗତରେ ପତ୍ରଟିଏ ମଧ୍ୟ ହଲି ପାରିବ ନାହିଁ। ତାଙ୍କର ଗଜଲକ୍ଷ୍ମୀଙ୍କର ପୂଜା ସାଧାରଣତଃ ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ ଦିନଠୁ ଆରମ୍ଭ ହୁଏ। 7 ଦିନ, 5 ଦିନ, 3 ଦିନ ବ୍ୟାପୀ ଏହି ପୂଜା ଚାଲିଥାଏ। ଆମର ଏଇ ଭଞ୍ଜନଗର ଅନୁଷ୍ଠାନରେ ବସ୍ ମାଲିକ ସଂଘ ସହିତ ଆମର ଏଇ ବ୍ୟବସାୟିକ ସଂଘମାନଙ୍କର ଅଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନଙ୍କର ନେତୃତ୍ୱରେ ଆଜି ଏଇ ପୂଜା ଗତ 2 ବର୍ଷ ହେଲା ଅନୁଷ୍ଠିତ ହୋଇଛି। ଆଉ ଏଇ ମହାମାୟୀ, କରୁଣାମୟୀ ମହାଲକ୍ଷ୍ମୀଙ୍କର ଶରଣାଶ୍ରିତ ହୋଇ ଏମାନେ ମଧ୍ୟ ଧନଧାନ୍ୟ ପୂର୍ଣ୍ଣ ହୋଇଛନ୍ତି, ପୁତ୍ର ପୌତ୍ର ମଧ୍ୟ ଲାଭ କରିଛନ୍ତି। ତ ଏହି ମହାମାୟୀ, କରୁଣାମୟୀଙ୍କର ଆଶୀର୍ବାଦ ନିହାତି ଜରୁରୀ। ସେମାନଙ୍କର ମାଙ୍କର ପୂଜା କରି ଆମେ ଆପ୍ୟାୟିତ ମନେ କରୁଛୁ।
ଗତ 6 ତାରିଖ ଦିନ ଅନୁଷ୍ଠିତ ହେଲା ଜଳଯାତ୍ରା, ସୂର୍ଯ୍ୟ ପୂଜା, ମଣ୍ଡଳୀକରଣ ପୂଜା, ମାଙ୍କର ମହାସ୍ନାନ ବିଧି ଏବଂ ଷୋଡ଼ଶୋପଚାର ପୂଜା ଆରତ୍ରିକ ହୋଇ 6 ତାରିଖ ଦିନ ସମାପ୍ତ ହେଲା। ଏହି ବସଷ୍ଟାଣ୍ଡ, ଭଞ୍ଜନଗର ବସଷ୍ଟାଣ୍ଡରେ ପ୍ରତ୍ୟେକ ବସ୍ ସଂଘର ମାଲିକମାନେ ଏବଂ ସ୍ଥାନୀୟ ପ୍ରତ୍ୟେକ ଦୋକାନ ବଜାରର ଭାଇମାନେ ସମସ୍ତେ ମିଳିମିଶି ଏହି ମହାଲକ୍ଷ୍ମୀ ପୂଜାକୁ ଗତ ବର୍ଷଠୁ ଆରମ୍ଭ କରିଛନ୍ତି। 7 ଦିନ ପର୍ଯ୍ୟନ୍ତ ଏହି ମହାଲକ୍ଷ୍ମୀ ପୂଜା ହେବ। ମାତା ଶ୍ରୀ ମହାଲକ୍ଷ୍ମୀଙ୍କର ଅପାର କରୁଣାରୁ ଏହି ବସଷ୍ଟାଣ୍ଡର ଉନ୍ନତି ହେଉ ଏବଂ ଆମର ବ୍ୟବସାୟିକ ଭାଇମାନଙ୍କର ଉନ୍ନତି ହେଉ, ଜନଜଗତର ମଙ୍ଗଳ ହେଉ। ମୁଁ ବୁଲୁ ମହାପାତ୍ର, ଗ୍ରାମ ବିଡିପୁର ଶାସନ। ମୋର ଭାଇ, ଅନ୍ୟ ଅନ୍ୟ ବ୍ରାହ୍ମଣ ଭାଇମାନେ ମଧ୍ୟ ସହଯୋଗ କରି ଆମେ ଏହି ଅନୁଷ୍ଠାନର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଅଛୁ।
ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ।